ଦେଖନ୍ତୁ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆମକୁ ଯେଉଁ ସୂଚନା ଆସିଛି, ସେହି ହିସାବରେ ଆଜି ଆମ ଜିଲ୍ଲାରେ ଆଉ ଅଧିକା 26 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ସବୁଠୁ ଅଧିକା ହେଉଛନ୍ତି ତେନ୍ତୁଳିଖୁଣ୍ଟି ବ୍ଲକର 11 ଜଣ, ନବରଙ୍ଗପୁର ସହରର 6 ଜଣ, ଉମରକୋଟ ସହରର 2 ଜଣ, ନନ୍ଦାହାଣ୍ଡିର 2 ଜଣ ଏବଂ ଝରିଗାଁର 4 ଜଣ। ଏମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହସ୍ପିଟାଲକୁ, କୋଭିଡ ହେଲ୍ଥ ସେଣ୍ଟରକୁ ତାଙ୍କୁ ସ୍ଥାନାନ୍ତରିତ କରିକରି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଏବଂ ଏଠି କହି ରଖେ ଯେ ଆଜିକା ତାରିଖରେ ଆମ ଜିଲ୍ଲାରେ ଟୋଟାଲ ପଜିଟିଭ୍ କେସ୍ ହେଉଛି 317, ଆଉ ସେଇ ଭିତରୁ 202 ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ସୁସ୍ଥ ହୋଇ ସେମାନେ ସେମାନଙ୍କର ଘରକୁ ଫେରି ସାରିଛନ୍ତି। ଆଉ total positive case, active case ହେଉଛନ୍ତି ଆମର 115 ଜଣ। ଆଉ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ ଏବଂ ମାସ୍କ ପିନ୍ଧିକରି ବାହାରନ୍ତୁ। ଆଉ ଯେତେବେଳେ ବି ବାହାରୁଛନ୍ତି, ମାସ୍କ ହିଁ ପିନ୍ଧନ୍ତୁ ଏବଂ ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରନ୍ତୁନି। ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଆଉ ବିଶେଷ କରି ଜିଲ୍ଲା ପ୍ରଶାସନର ଯେଉଁ ଅନୁରୋଧ କରାଯାଇଛି, ତାକୁ ଆପଣମାନେ କାର୍ଯ୍ୟକାରୀ କରନ୍ତୁ, ଯଦ୍ୱାରା ଆମେ କରୋନା ମୁକ୍ତ ହୋଇପାରିବା।